ନମସ୍କାର, ଏବିସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସରିଲା ପୂଜା, ବିଦାୟ ନେବେ ମା। କଟକ ଭୁବନେଶ୍ୱରରେ ଭସାଣ ପାଇଁ ବ୍ୟାପକ ପ୍ରସ୍ତୁତି। ପାରମ୍ପରିକ ବାଦ୍ୟ ସହ ମାଙ୍କୁ ଦିଆଯିବ ମେଲାଣି। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ରାବଣପୋଡ଼ି ବେଳେ 150ରୁ ଅଧିକ ମୋବାଇଲ ଲୁଟ୍। ଭୁବନେଶ୍ୱର ବରମୁଣ୍ଡା ଦଶହରା ପଡ଼ିଆରୁ ମୋବାଇଲ ସହ ଲୋକଙ୍କ ପର୍ସ ଲୁଟ୍ ନେଇ ହୋଇଛି ଅଭିଯୋଗ। ଖଣ୍ଡଗିରି ଥାନାରେ ମାମଲା ପାଇଁ ଲୋକଙ୍କ ଭିଡ଼। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ। ଭୂସ୍ଖଳନରେ ଜଣେ ମୃତ, ଦୁଇ ନିଖୋଜ। ବର୍ଷା କମି ଯାଇଥିଲେ ବି 5 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ମହେନ୍ଦ୍ରଗିରିରୁ ସମସ୍ତ 30 ପର୍ଯ୍ୟଟକ ଉଦ୍ଧାର। ଉଦ୍ଧାର ପରେ ପର୍ଯ୍ୟଟକଙ୍କ ସହ କଥା ହେଲେ ମନ୍ତ୍ରୀ। ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ଧୀରେ ଧୀରେ ଦୁର୍ବଳ ହୋଇ ଅବପାତରେ ପରିଣତ। ସତର୍କ ରହିବାକୁ ପରାମର୍ଶ। ଆସିବା ଖବର ଭିତରକୁ। ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଗଭୀର ଅବପାତ ପ୍ରଭାବରେ ତୁହାକୁ ତୁହା ବର୍ଷା ହେଉଛି। ଗୋପାଳପୁର ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଦେଇ ଆଗକୁ ଗତି କରିବାର ସମ୍ଭାବନା ରହିଛି। ଆଜି ଧୀରେ ଧୀରେ ଦୁର୍ବଳ ହୋଇ ଏହା ଅବପାତରେ ପରିଣତ ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ସ୍ଥିତି ବେହାଲ। ଜିଲ୍ଲାର ବସ୍ତିଗୁଡ଼ା, ପେଟ, ମହେନ୍ଦ୍ରଗୁଡ଼ା, ଅଢ଼େଇ ଆଦି ସ୍ଥାନରେ ଭୂସ୍ଖଳନ ହୋଇଥିବା ବେଳେ ବିଭିନ୍ନ ଜନବସତିରେ ବନ୍ୟା ଜଳ ପ୍ରବେଶ କରିଛି। ଭୂସ୍ଖଳନ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ସେପଟେ ମହେନ୍ଦ୍ରଗିରିରେ ଫସି ରହିଥିବା 30 ଜଣ ପର୍ଯ୍ୟଟକଙ୍କୁ ବନ ବିଭାଗର କର୍ମଚାରୀମାନେ ସୁରକ୍ଷିତ ଉଦ୍ଧାର କରିଛନ୍ତି। ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଓ ପୋଲିସ ସହାୟତାରେ 30 ପର୍ଯ୍ୟଟକ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ମହେନ୍ଦ୍ରଗିରିର ପାଦଦେଶ ବୁରୁଖତରେ ପହଞ୍ଚାଯାଇଛି। ବର୍ତ୍ତମାନ ସେମାନେ ସବୁ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ଦଶହରା ଛୁଟି ଥିବାରୁ ପର୍ଯ୍ୟଟକମାନେ ଗଜପତି ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ମହେନ୍ଦ୍ରଗିରିକୁ ବୁଲିବାକୁ ଯାଇଥିଲେ। ତେବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ପର୍ଯ୍ୟଟକମାନେ ଫସିଯାଇଥିଲେ। ଭୂସ୍ଖଳନ ଓ ପାଣି ସୁଅ ଯୋଗୁଁ ଫସି ରହିଥିଲେ। ସମସ୍ତ ପର୍ଯ୍ୟଟକ କଟକ, ଭୁବନେଶ୍ୱର ଅଞ୍ଚଳରୁ ହୋଇଥିବା ସୂଚନା ରହିଛି। ଉଦ୍ଧାର ପରେ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ବଂଶଧାରା ନଦୀ ଫୁଲିବାରେ ଲାଗିଛି। ତେଣୁ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ତୁରନ୍ତ ସହାୟତା ପ୍ରଦାନ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା ଗଜପତି ଜିଲ୍ଲା ଗସ୍ତ କରି ସ୍ଥିତି ପରଖିବା ସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପ୍ରଶାସନକୁ ମାର୍ଗଦର୍ଶନ ଦେବେ। ସେ ମହେନ୍ଦ୍ରଗିରି ସମେତ ଭୂସ୍ଖଳନ ଓ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ସମ୍ଭାବନା ରହିଛି।
ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ, ଏଇ କଥା ଆଜି ସତ୍ୟତା ପ୍ରତିପାଦନ ହେଇଛି। ବର୍ତ୍ତମାନ ବହୁଳ ପରିମାଣରେ ବର୍ଷା ହୋଇଥିବା ଯୋଗୁଁ ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଘଟିଛି ବିଭିନ୍ନ ଦୁର୍ଦ୍ଦଶା। ଆମେ ବର୍ତ୍ତମାନ ପହଞ୍ଚିଛୁ ମୋହନା ଅଞ୍ଚଳରେ ଥିବା ରାଜପଥରେ, ଯାହାକି ଲେଡ଼ବନ୍ଧ। ବର୍ତ୍ତମାନ ସାର୍ ଅଛନ୍ତି ଆମ ସହିତ, ଗହଣାରେ ଅଛନ୍ତି ଜଣେ ବୁଦ୍ଧିଜୀବୀ, ତାଙ୍କୁ ପଚାରି ବୁଝିବା କଣ ସବୁ ଘଟଣା ଘଟିଛି ଏଠାରେ। ତ କଣ କହିବେ, ଏଇ ଯୋଉ ବ୍ରିଜ ଖାଇଛି ବର୍ତ୍ତମାନ ଭାସି ଯାଇଛି, କଣ ସବୁ କହିବେ?
ଏମିତି ଆପେ ଆପେ ପାଟିରୁ ବାହାରି ପଡୁଛି, ଆମେ ହଉଛୁ ସାବତ ପୁଅ। କାହିଁକି ପାଣିପାଗ ବିଭାଗ କହୁଛି ଏମିତି ଏମିତି ଘଟଣା ଘଟିବ, 1ରୁ 3 ପର୍ଯ୍ୟନ୍ତ ରାଜିବ, ବର୍ଷିବ, ଭସେଇ ଦବ, ସବୁ କରିବ। ଏପଟେ ଅନ୍ୟ ଜାଗାରେ ପାଣିପାଗ କହିଲା ପରେ ମଧ୍ୟ କେମିତି ଆମ ସରକାର ଏପଟେ ଉଦାସୀନ? ଦକ୍ଷିଣ ଓଡ଼ିଶା କଣ ସାବତ ପୁଅ ଭଳି ଲାଗିଲା ମତେ। ମୋହନାଠୁ ମୋଟେ ଗୋଟେ 200 ମିଟର ଦୂରରେ ଲେଡବନ୍ଧ ବୋଲି ଗୋଟେ ଜାଗା ଅଛି, ସେ ଅବସ୍ଥା ଦେଖିବା। ଏଣ୍ଟାୟାର ଗଜପତି ଜିଲ୍ଲାକୁ ଯଦି ଦେଖିବା, ସେପଟେ ରାୟଗଡ ପାଖରେ ହେଇଛି ପଟେଗା ବୋଲି ଗୋଟେ ଜାଗାରେ, ଏପଟେ ମୋହନାରେ ପାଜିଗିଡି ବୋଲି ଆଉ ଗୋଟେ ଜାଗାରେ ମଧ୍ୟ ଗୋଟେ ଏଇ ଯୋଉ ଗରଡମା ପଞ୍ଚାୟତର ଏମିତି ରାସ୍ତା ବିଚ୍ଛିନ୍ନଠୁ ଆରମ୍ଭ କରି ମୋହନା ପାଇଁ ମଧ୍ୟ ଏବେ ରାସ୍ତା ନାହିଁ। ଆଗଠୁ ରାସ୍ତାଘାଟ ତ ଖରାପ ଥିଲା, ଏତେ ପାଣିପାଗ ସୂଚନା ଦବା ସତ୍ତ୍ୱେ ସତର୍କତା ନାହିଁ ଏବଂ ସରକାରୀ କଳ ସମ୍ପୂର୍ଣ୍ଣ ଉଦାସୀନ। ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏଇ ଦୁର୍ଦିନରେ ଏଇ ଯୋଉ ଦର୍ଶକ ଭଳି ଆସୁଛନ୍ତି ଲୋକ ଏନ୍ଜୟ କରିବେ ବୋଲି, କେମିତି ହେଇଛି କଣ ବଡ ଆଠୁ କଣ ଦୁର୍ଭାଗ୍ୟ ଅଛି। ବିପର୍ଯ୍ୟୟକୁ ଯଦି ଆମେ ଏନ୍ଜୟ କରିବୁ, ଉପଭୋଗ କରିବୁ, ତାହେଲେ ଆମର ପ୍ରଶାସନିକ କଣ କରୁଛି, ସରକାର କଣ କରୁଛନ୍ତି, ଆମେ କି
ମରଣଯନ୍ତା ପାଲଟିଛି ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା। ଗୋଟିଏ ଦିନରେ 8 ଜଣ ମହିଳା ଓ ପୁରୁଷ ପର୍ଯ୍ୟଟକ ଦୁର୍ଘଟଣାର ଶିକାର ହୋଇ କୋଣାର୍କ ପୁରୀ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏବେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁଯାୟୀ ପୁରୀ କୋଣାର୍କ ମୁଖ୍ୟ ରାସ୍ତା ଚନ୍ଦ୍ରଭାଗାଠାରୁ ରାମଚଣ୍ଡୀ ଏବେ ମରଣଯନ୍ତା ପାଲଟିଛି। ସମୁଦ୍ର ପଟୁ ବାଲି ଉଡ଼ି ରାସ୍ତା ଉପରେ କୃତ୍ରିମ ବାଲିବନ୍ତ ହେବା ସହ ବାଲି ମାଡ଼ରେ ଯାତାୟାତ କରୁଥିବା ପର୍ଯ୍ୟଟକମାନେ ବାଇକ୍ ସ୍କୁଟିରୁ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଗତକାଲି ଗୋଟିଏ ଦିନରେ 8 ଜଣ ପର୍ଯ୍ୟଟକ ଗୁରୁତର ଆହତ ହୋଇ ପର୍ଯ୍ୟଟକ ପୋଲିସ ଦ୍ୱାରା ଉଦ୍ଧାର କରାଯାଇ କୋଣାର୍କ ମେଡିକାଲରେ ଚିକିତ୍ସିତ କରାଯାଉଥିବା ଯାହା ସୂଚନା ରହିଛି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦି ଦେଖିବା ଚନ୍ଦ୍ରଭାଗାଠାରୁ ରାମଚଣ୍ଡୀ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବର୍ତ୍ତମାନ ଦୁର୍ଦ୍ଦଶାମୟ ହୋଇପଡ଼ିଛି। ଯାହା ସୂଚନା ରହୁଛି, ବାଲି ଉଡୁଛି, କୃତ୍ରିମ ବାଲିବନ୍ତ ସୃଷ୍ଟି ହେଉଛି। ଯେଉଁମାନେ ବାଇକ୍ ଆରୋହୀ ସବୁ ଯାଉଛନ୍ତି ସେଥିରେ ଧକ୍କା ହେଉଛନ୍ତି, ଫଳରେ ସ୍କୁଟି ବାଇକ୍ରୁ ଗଳି ପଡୁଛନ୍ତି। ଅନେକ ଦୁର୍ଘଟଣା ମଧ୍ୟ ହେଉଛି। ଗୋଟିଏ ଗୋଟିଏ ଦିନରେ ଏକାଧିକ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ସ୍ଥାନୀୟ ପ୍ରଶାସନ ନୀରବତା କାହିଁକି?
ଦେଖନ୍ତୁ ଭାଗ୍ୟ, ଯଦି କହିବା ଇଏ ହେଉଛି ପୁରୀ କୋଣାର୍କ ବେଳାଭୂମିର ଯେଉଁ ମୁଖ୍ୟ ରାସ୍ତା, ଯୋଉଟାକି ଯାହା ଉପରେ ହଜାର ହଜାର ପର୍ଯ୍ୟଟକ, ଦେଶ ବିଦେଶ ପର୍ଯ୍ୟଟକ ଯାତାୟାତ କରନ୍ତି। ସବୁଠୁ ବଡ଼ କଥା ହେଉଛି ଯେଭଳି କହିବା ଯୋଉ ଝାଉଁ ଜଙ୍ଗଲ ରହିଥିଲା, ସମୁଦ୍ର ଉପରେ ଯୋଉ ଝାଉଁ ଜଙ୍ଗଲ ରହିଥିଲା, ଯଦି କହିବା କୋଣାର୍କ ଇଡିସି, କରମଙ୍ଗା ଇଡିସି ଏ ଜଙ୍ଗଲକୁ ପ୍ରସ୍ତୁତ ତିଆରି କରିଥିଲା। ଏ ଜଙ୍ଗଲ ତିଆରି କରିବା ତାକୁ ମିନିମମ୍ 5 ବର୍ଷ 10 ବର୍ଷ ଲାଗିଥିଲା। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଚନ୍ଦ୍ରଭାଗା ଡେଭଲପମେଣ୍ଟ କରାଯାଉଛି, ଯେତେବେଳେ ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟକରଣ କରିବାକୁ ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି, ସେ ଏ ଝାଉଁ ଗଛକୁ ରାତି ଅଧିଆ କାଟୁଛନ୍ତି, ଏ ଯୋଉ ବାଲିବନ୍ତକୁ ରାତି ଅଧିଆ ଉଠାଉଛନ୍ତି। ଯାହା ଫଳରେ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଏ ହେଉଛି ସେଇ ବାଲିବନ୍ତ ଆଉ ସେଇ ଝାଉଁ ଗଛ ହଣା କଟା ହଣା ହେଇଛି ଏବଂ ରାତି ଅଧିଆ ଜେସିବି ଲାଗି ଝାଉଁ ଗଛ ଉଠୁଛି। ଆଉ ସବୁଠୁ ବଡ଼ କଥା, ଏଇ ଯୋଉ ଝାଉଁ ଗଛ ଉଠିଲା ପରେ ଯୋଉ ବାଲି ରହୁଛି, ଏ ଯୋଉ ସମୁଦ୍ର ଯୋଉ ପବନ, ଯୋଉ ବଡ଼ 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 ପବନ ଆସୁଛି, ପବନ ମାଧ୍ୟମରେ ସିଧାସଳଖ ରାସ୍ତା ଉପରେ ଯାଉଛି। ଇଏ ପୁଣି ହଉଛି ସେଇ କୋଣାର୍କ ପୁରୀ ବେଳାଭୂମି ରହିଥିବା ମେରାଇନ ଡ୍ରାଇଭ, ଯୋଉ କହିବା ଚନ୍ଦ୍ରଭାଗା ଥାନାର ସମ୍ମୁଖ ରାସ୍ତାରେ ଆମେ ଅଛୁ। ଏ ଚିତ୍ର ଦେଖନ୍ତୁ, ସେଇ ସମୁଦ୍ରିକ ଥାନା ସମ୍ମୁଖରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯଦି କହିବା ସ୍ଥାନୀୟ ବାସିନ୍ଦା ଅଛନ୍ତି, କୋଣାର୍କ ଇଡିସିର ଯଦି କହିବା ଉପସଭାପତି। ପଚାରିବି ଆଜ୍ଞା, ଏ ଯୋଉ ଏ କେବେଠାରୁ ଏ ଘଟଣାରେ ଆଉ ଯୋଉ ବାଲି ଉଡୁଛି, ଗତକାଲି ଯଦି କହିବା 8 ଜଣ ଗୁରୁତର ରହିଛନ୍ତି, କୋଣାର୍କ ମେଡିକାଲ ଯାଇଛନ୍ତି, ପରେ ପୁରୀ ମଧ୍ୟ ଯାଇଛନ୍ତି, ଘଟଣା କଣ ଥିଲା ଆଜ୍ଞା?
ଆଗରୁ ଏଗୁଡ଼ା ସବୁ ଗଛ ଥିଲା, ବହୁତ ସେଫ୍ ରଖୁଥିଲା। ଏଇ ଯୋଉ ରାତି ଅଧରେ, ରାତି 11 12ରେ ଗଛଟା ତାଡ଼ିକିରି, ମାନେ ତ ହାଣିବା ଦୂର କଥା, ସବୁ ତାଡ଼ି ତୁଡ଼ି ଦେଇଛନ୍ତି, ପୋତି ଦେଇଛନ୍ତି ଜାଗା ଗଛ ଗୁଡ଼ା ସବୁ। ଆଉ ଏଭଳି କାଟ ପାଇଁ କାଲି 8-10ଟା ଆକ୍ସିଡେଣ୍ଟ ହେଇଗଲାଣି। ୟା ପରେ ତ ଦେଖନ୍ତୁ, ପୁରା ରାସ୍ତାକୁ ପୁରା ବାଲି ଉଡୁଛି। ୟାକୁ ତୁରନ୍ତ ବିରୋଧ କରିକିରି ୟାକୁ ସୁଚାରୁ ରୂପେ କାର୍ଯ୍ୟ କରାଯାଉ, ଯେମିତି ଦେଖିକିରି ଏଗୁଡ଼ା ସବୁ ଗୁଡ଼ା ଯଦି ଏହାର ଥଇଥାନ ହେଇପାରିବ ଗଛ ଗୁଡ଼ାକ ଆଉ ଲୋକମାନେ ସୁରକ୍ଷା ପାଇପାରିବେ, ସେ କାମ ପାଇଁ ସରକାର ସଜାଗ ରୁହନ୍ତୁ।
ଏହା କହିବା ଦେଖନ୍ତୁ, ରାଜ୍ୟ ସରକାର ଯୋଉ କରୁଛନ୍ତି ଚନ୍ଦ୍ରଭାଗା ସୌନ୍ଦର୍ଯ୍ୟକରଣ କରିବା ପାଇଁ ଡେଭଲପମେଣ୍ଟ କରୁଛନ୍ତି, ଡେଭଲପମେଣ୍ଟ କରାଯାଉଛି, କିଛି ଅସୁବିଧା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହଉଛି ବର୍ତ୍ତମାନ ମରଣ ଯନ୍ତାରେ ରାସ୍ତା ବାଲି ଯାଉଛି, ବାଲି ଜମୁଛି, ସ୍କୁଟି ଚାଳକ ପଡୁଛନ୍ତି, ବାଇକ୍ ଚାଳକ ପଡୁଛନ୍ତି, ଲୋକମାନେ ଗୁରୁତର ହଉଛନ୍ତି। ୟା ପାଇଁ ସରକାର କଣ ନିହାତି ଆବଶ୍ୟକ?
ଏଇ ଗଛ ଗୁଡ଼ା କାଟିବା ମାନେ ତ ଇଆ ତାଠୁ ଆହୁରି ଆସ୍ତେ ଆସ୍ତେ ବହୁତ ବିଘ୍ନ ହବ। ଏ ବହୁ ଆକ୍ସିଡେଣ୍ଟ ବନ୍ଦ, ଚାଲି ହଉନି ରାସ୍ତାଘାଟ, ମାନେ ଗାଡ଼ି ମଟର ଯାଇପାରୁନୁ, ସବୁ ବାଲି ଉଡୁଛି। ଏ ଗଛ ଗୁଡ଼ା ଥିଲା, ବାଲି ଟିକେ ସେଫ୍ ଥିଲା, ଗଛଟା କାଟିଦେଲେ ବର୍ତ୍ତମାନ ରାସ୍ତାକୁ ରୋଡ଼ ବାଡ଼ଉଛି, ରାସ୍ତା ମୋଟରସାଇକେଲ ଚାଲି ହେଉନି, ୟାକୁ ସବୁ ଆକ୍ସିଡେଣ୍ଟ ହବ। ଏହା ପାଇଁ ଆଗକୁ ପ୍ରବଳ ଭାବରେ ଇଏ ଦୁର୍ଘଟଣା ଘଟିବ, ଏଥିରେ କିଛି ସନ୍ଦେହ ନାହିଁ ବାବୁ।
ସୌଭାଗ୍ୟ, ଯଦି କହିବା ଇଏ ହେଉଛି ବାତ୍ୟା ସ୍ଥଳୀ, ଯଦି କହିବା କୋଣାର୍କ ପୁରୀର ବେଳାଭୂମି ହେଉଛି ବାତ୍ୟାର ଜାଗାରେ, ଯଦି କହିବା ଫନି ଫଲ୍ ହେଇଥିଲା, ଏଇ ଜାଗାରେ ବର୍ତ୍ତମାନ ପାଇଁ ବାତ୍ୟା ହଉଛି, ଯେତେବେଳେ ସମୁଦ୍ର
ନିହାତି ପ୍ରକାଶ, ଆମେ ଜାଣିପାରୁଛନ୍ତି କିଭଳି ଭାବରେ ରାସ୍ତାରୁ କୃତ୍ରିମ ବାଲିବନ୍ତ ତିଆରି ହେବା ଫଳରେ ପର୍ଯ୍ୟଟକମାନେ ଗଭୀର ଆଘାତ ପାଉଛନ୍ତି। ତେବେ ଯେଉଁ ଦୁର୍ଘଟଣା ହୋଇଥିଲା, ଯେଉଁ ଗୋଟେ ଦିନ 8ଟି ଦୁର୍ଘଟଣା ଘଟିଯାଇଛି, ଯେଉଁ ଗୁରୁତରମାନଙ୍କୁ ବର୍ତ୍ତମାନ କୋଣାର୍କ ମେଡିକାଲରେ ସ୍ଥାନାନ୍ତର କରାଯାଇଛି, ପୁରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ରହିଛି ସେ ନେଇ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ବଙ୍ଗୀୟ ଯୋଉ ମହିଳା ଆସିଥିଲେ, 2 ଜଣ ମହିଳା ଆସିଥିଲେ, ଯେତେବେଳେ ସ୍କୁଟି ଦେରେ ଆସିବା ସମୟରେ ତାଙ୍କର ଗୁରୁତର ହେଇଥିଲେ, ସେ ବର୍ତ୍ତମାନ କୋଣାର୍କ ମେଡିକାଲ ଚିକିତ୍ସା ହେଇଥିଲେ, ଯାହା ତାଙ୍କର ବାମପଟ ଗୋଡ଼ରେ ବର୍ତ୍ତମାନ ଆଘାତ ହୋଇଥିଲା, ଆଉ ମଧ୍ୟ ଓଠ ଫାଟି ଯାଇଥିଲା, ହାତ ମଧ୍ୟ ଆଘାତ ହେଇଥିଲା। ତାଙ୍କୁ ନେଇକରି ବର୍ତ୍ତମାନ ପୁରୀ ଯଦି କହିବା ମେରାଇନ ପୋଲିସ, ଯଦି ମେରାଇନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଏବଂ କୋଣାର୍କ ମେଡିକାଲ ନେଇଥିଲେ। କୋଣାର୍କ ମେଡିକାଲ ତାଙ୍କୁ ପୁରୀ ସ୍ଥାନାନ୍ତର କରାଯାଇଛି। ପୁରୀରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ଆଲୋଚନା କରି ଆମ ସହିତ ଅଛନ୍ତି ବର୍ତ୍ତମାନ 3 ନମ୍ବର କାଉନସିଲର। ଆଜ୍ଞା, ଏଇ ଯୋଉ ଘଟଣା, ଏ ଘଟଣା କିପରି ଦେଖୁଛନ୍ତି? ଯଦି କହିବା ରାଜ୍ୟ ସରକାର ବର୍ତ୍ତମାନ ଡେଭଲପମେଣ୍ଟ କରୁଛନ୍ତି, ଚନ୍ଦ୍ରଭାଗାର ଉନ୍ନତିକରଣ କରୁଛନ୍ତି, ତା ସହିତ ଯୋଉ ଝାଉଁ ବଡ ବଡ ଝାଉଁ ଗଛ କାଟିବା, ଯୋଉ ବାଲିବନ୍ତ ନଷ୍ଟ କରିବା, ଇଏ କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଗୋଟେ କଥା କହିବି, ଏଠି ସରକାର ବିକାଶ ନାଁରେ ବିନାଶକୁ ଆଡ଼ିକୁ କୋଣାର୍କ ଛାଡ଼ି ପେଲି ଦଉଛନ୍ତି। ଏଠି ଦାୟିତ୍ୱରେ ଥିବା ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନ ଏବଂ ଆମର ଏଠି ଦାୟିତ୍ୱରେ ଥିବା ଯନ୍ତ୍ରୀ ଦିଲ୍ଲୀପ ବିଶ୍ୱାଳ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଦେଖନ୍ତୁ, ଯୋଉ ପ୍ରାକୃତିକ ବାଲି ବନ୍ତ ଅଛି ଏବଂ ବାଲି ବନ୍ତ ଉପରେ ଯୋଉ ସୁରକ୍ଷା ଇଡିସି ତାକୁ ସୃଷ୍ଟି କରିଥିଲା ଝାଉଁ ଜଙ୍ଗଲ, ଏଇଟା କୋଣାର୍କ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ଏବଂ କୋଣାର୍କ ପୁରୀ ବେଳାମାର୍ଗକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ସେମାନେ
କିନ୍ତୁ ସେଇ ବାଲିବନ୍ତ ବର୍ତ୍ତମାନ କୋଉଠି ନା କୋଉଠି ପର୍ଯ୍ୟଟକଙ୍କ ଦୁର୍ଘଟଣାର କାରଣ ସାଜୁଛି। ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। କୃତ୍ରିମ ବାଲିବନ୍ତ ସୃଷ୍ଟି ହେଉଛି, ସମୁଦ୍ର ପଟୁ ବାଲି ଉଡ଼ିକି ଆସୁଛି। ଯେଉଁ ଚନ୍ଦ୍ରଭାଗା ରାମଚଣ୍ଡୀ ରାସ୍ତା ବର୍ତ୍ତମାନ ଦୁର୍ଘଟଣାମୟ ହୋଇଛି। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଦୁର୍ଘଟଣାର ଶିକାର ହେଉଛନ୍ତି ପର୍ଯ୍ୟଟକମାନେ। ଯେଭଳି ଗତକାଲି ମଧ୍ୟ ଏଭଳି କିଛି ଅଘଟଣ ଘଟିଯାଇଛି। ବର୍ତ୍ତମାନ ସେ ଗୁରୁତରମାନେ ବର୍ତ୍ତମାନ ଚିକିତ୍ସିତ ହେଉଥିବା କୋଣାର୍କ ମେଡିକାଲ, ପୁରୀ ମେଡିକାଲ ଯାହା ସୂଚନା ଆସୁଛି। ବାଲିଆପାଳରେ ତୁଳସୀ ଗଣନାଟ୍ୟ ପରିବେଷଣକୁ ନେଇ ବାଲିଆପାଳ ତାରିଣୀ ଯାତ୍ରା କମିଟି ପକ୍ଷରୁ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ କିଛିଦିନ ପୂର୍ବରୁ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ ବାଲିଆପାଳକୁ ଅସମ୍ମାନଜନକ କଥା କହିଥିବା ଅଡିଓ ଭାଇରାଲ ହେବା ପରେ ବାଲିଆପାଳ ସ୍ୱାଭିମାନ ମଞ୍ଚର ସଭାପତି ସତ୍ୟକାମ ମହାନ୍ତି ନାଣ୍ଡୁବାବୁ ବାଲିଆପାଳକୁ କ୍ଷମା ନ ମାଗିବା ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟ ବାଲିଆପାଳରେ ପରିବେଷଣ କରାଯାଇପାରିବ ନାହିଁ ବୋଲି ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ବାଲିଆପାଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ସତ୍ୟକାମ ମହାନ୍ତି ସ୍ପଷ୍ଟୀକରଣରେ କହିଛନ୍ତି, ବୁଝାମଣାରେ ଭୁଲ ଯୋଗୁଁ ସେ ଏଭଳି ମନ୍ତବ୍ୟ ଦେଇଥିଲେ। ଏହା ସହିତ ବାଲିଆପାଳ ତାରିଣୀ ଯାତ୍ରା ଅନୁଷ୍ଠାନକୁ ବହୁ କ୍ଷତି ସହିବାକୁ ପଡ଼ିବ, ତେଣୁ ଏହାର ସମାଧାନ କରାଯାଇଛି। ଆଗାମୀ ଦିନରେ କୌଣସି ଯାତ୍ରା ମାଲିକ ବାଲିଆପାଳକୁ ନେଇ କୌଣସି ଭୁଲ ମନ୍ତବ୍ୟ ନ ଦେବା ପାଇଁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ଆସନ୍ତା ଅକ୍ଟୋବର 5 ତାରିଖ ଦିନଠାରୁ 7 ତାରିଖ ପର୍ଯ୍ୟନ୍ତ ବାସୁଦେବ ଦୋଳ ପଡ଼ିଆରେ ତୁଳସୀ ଗଣନାଟ୍ୟ ପରିବେଷଣ କରାଯିବ ବୋଲି ଯାତ୍ରା କମିଟି କହିଛି।
ଏ ଯେଉଁ ତୁଳସୀ ଗଣନାଟ୍ୟକୁ ନେଇକି ଆପଣ ଜାଣିଥିବେ ଗୋଟେ ବିବାଦ ଚାଲିଥିଲା। ଗୋଟେ ସେ ଯେଉଁ ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା, ବାଲିଆପାଳ ଗୋଟେ ଅପଶବ୍ଦ କହିଥିଲେ, ସେ କହିଥିଲେ ନିଶ୍ଚୟ। ତାପରେ ଯେତେବେଳେ ଆମେ ବିରୋଧ କରିବାକୁ ଦେଇଥିଲୁ ଆହ୍ୱାନ, ତାଙ୍କ କମିଟି ଆମ ସାଙ୍ଗରେ ବହୁତ ଥର ବସିକି ଆଲୋଚନା ବିଚାର ବିମର୍ଶ କରାହେଇଛି। ସେମାନେ ଆମକୁ ବୁଝେଇବାର ସକ୍ଷମ ହେଇଛନ୍ତି, ଆମେ ହୃଦୟଙ୍ଗମ କରିଛୁ। ତାପରେ ଆପଣମାନେ ଦେଖିଥିବେ ଗୋଟେ ବାଇଟ୍ଟା ଗୋଟେ ସେ କିଛି ଚ୍ୟାନେଲ୍ ବାସୁଥିଲା, ଯେଉଁଥିରେ ସେ ଯେଉଁ ତାଙ୍କର ମାଲିକ ଯିଏ ସେ କହୁଛନ୍ତି ବାଲିଆପାଳ ଏଇଟା ଭୁଲ ବୁଝାମଣା, ବାଲିଆପାଳ ଭଲ ପାଇବ। ତାକୁ ଆଖି ଆଗରେ ରଖିକି ଯୁକ୍ତ ମୋ ବାଲିଆପାଳର ମୋ ଭାଇମାନେ ଏତେ ତ 50 ଜଣ ଖଣ୍ଡେ ମେମ୍ବର ଅଛନ୍ତି ବାଲିଆପାଳରେ, ଗୋଟେ ଜିନିଷରେ ବିଶ୍ୱାସ କରେ, ମୋ ଭାଇମାନଙ୍କୁ କ୍ଷତି ଦେଇକି କୌଣସି ଲଢ଼େଇ କରାଯିବନି। ବାଲିଆପାଳ ସ୍ୱାଭିମାନ ପାଇଁ, ବାଲିଆପାଳ ହକ୍ ପାଇଁ ଲଢ଼େ, ତା ଭିତରେ ମୋ ଭାଇମାନଙ୍କ ସ୍ୱାର୍ଥ ବି ଜଡ଼ିତ ଅଛି।
ତ ଏଇଟା ଆମେ ତ ଆପଣଙ୍କ ସମ୍ମୁଖରେ ଆମେ ପରିପ୍ରକାଶ କଲୁ, ଯେଉଁ ନାଣ୍ଡୁ ବାବୁ ବିଗତ ଦିନର ଯେଉଁ ବାଇଟ୍ ଦେଇ ବାଲିଆପାଳକୁ କଥା କହିଥିଲେ, ସେଇଟା ତ ଗୋଟେ ମାନେ ବାକ୍ୟ ଭିତରେ କି ଗୋଟେ ଖଣ୍ଡ ଯୋଡ଼ା ହେଇଥିଲା। ତ ଯାହା ବି ହଉ, ସେ ତ ପୁଣି ଭୁଲ କ୍ଷମା ପ୍ରାର୍ଥନା ମାଗିଥିଲେ। ତେଣୁ ସେଇ ବାବଦରେ କି ଯେହେତୁ ଗୋଟେ କ୍ଲିଅର ହେଇନଥିଲେ ସ୍ୱାଭିମାନ ମଞ୍ଚର ସଭାପତି ଏବଂ ବାଲିଆପାଳବାସୀ।
ଓଡ଼ିଶା ଶେଷ ସୀମା ମାଲକାନଗିରି ଜିଲ୍ଲା ମୋଟରମୁଗି ପଏଣ୍ଟରୁ ରାଜ୍ୟ କଂଗ୍ରେସ ଆରମ୍ଭ କରିଛି ପଦଯାତ୍ରା। କଂଗ୍ରେସ ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା କରାଯାଉଥିବା ବେଳେ ଏଥିରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ କଂଗ୍ରେସ ବିଧାୟକ, କିଛି ପୂର୍ବତନ ବିଧାୟକ ଏବଂ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ରୁ ବହୁ କଂଗ୍ରେସ ନେତା କର୍ମୀ ଯୋଗ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ 2 ଦିନ ଧରି ଚାଲିବ ଏହି ପଦଯାତ୍ରା। ବର୍ଷେ ଧରି ଚାଲିବ ରାଜ୍ୟ କଂଗ୍ରେସର ପଦଯାତ୍ରା। ମାଲକାନଗିରିରୁ ମୟୂରଭଞ୍ଜ ହୋଇ ରାଜ୍ୟ ରାଜଧାନୀରେ ସମାପ୍ତ ହେବ। ଗାନ୍ଧୀଙ୍କ ମାର୍ଗରେ ଆଗାମୀ ଦିନରେ କଂଗ୍ରେସ ଲୋକଙ୍କ ପାଇଁ ଲଢ଼େଇ କରିବ। ରାଜ୍ୟରେ ହେଉଥିବା ନାରୀ ନିର୍ଯାତନା, ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା, ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ଖଣିଜ ସମ୍ପଦ ଲୁଟ୍ କରିବା, ଏଭଳି ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବ କଂଗ୍ରେସ।
ଆମର ପିସିସି ସଭାପତି ଗାନ୍ଧୀ ପଥେ ଓଡ଼ିଶା ଆଜି ମୋଟୁର ମୁଗି ପଏଣ୍ଟରୁ ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହେଇଛି। ଦୀର୍ଘ ଏକ ବର୍ଷ କାଳ ସବୁ ବ୍ଲକ, ସବୁ ମ୍ୟୁନିସିପାଲିଟିରେ 20 କିଲୋମିଟର ଅଧିକ ପଦଯାତ୍ରା ପ୍ରତି ବ୍ଲକରେ ହେବ।
ଦେଖନ୍ତୁ, ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ ଅବସରରେ ଜନ୍ମ ଜୟନ୍ତୀ।
ଆଜି ଭସାଣି ମେଲାଣି ନେବେ ମା। ଦୁର୍ଗା ପୂଜା ଭସାଣି ଉପରେ ନଜର ରଖିବ ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିବ ପୋଲିସ। ଗତ 5 ଦିନ ଧରି ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିବା ମା ଜଗତଜନନୀ ଦୁର୍ଗାଙ୍କର ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଛି। କଟକ ଦେବୀଗଡ଼ା ନିକଟରେ କାଠଯୋଡ଼ି ନଦୀରେ ସହରର ପ୍ରାୟ 175ରୁ ଅଧିକ ମେଢ଼ ଆଜି ବିସର୍ଜନ ପାଇବେ। ରାତି ଯେତେ ବଢ଼ି ବଢ଼ି ଚାଲିବ, ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିବ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି କଟକ ଡିସିପି। ନିଶାମୁକ୍ତ ଭସାଣି ଓ ଡିଜେ ମୁକ୍ତ ରୋଷଣୀ କରିବା ପାଇଁ ସମସ୍ତ ପୂଜା କମିଟିକୁ ଅନୁରୋଧ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଜିତେନ୍ଦ୍ର ସେଠୀ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆଜି ମାଙ୍କର ଭସାଣ ଉତ୍ସବ ପାଳନ ହେବାକୁ ଯାଉଛି। କେତେକ ଦୁର୍ଗା ମେଢ଼ ମଧ୍ୟ ଭସାଣି ପଥରେ ଆଗେଇ ଚାଲିଥିବେ। ବର୍ତ୍ତମାନ କଟକର ସ୍ଥିତି କ'ଣ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି କହିବା ଦିନେ ଆସିଲେ ଦିନେ ଯିବାକୁ ପଡିଲେ, ମା ତାଙ୍କର ନବଦିନାତ୍ମକ ପୂଜା ସାରି ଆଜି ଫେରି ଯାଉଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ କଟକ ଛତ୍ର ବଜାରରୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଯେତେବେଳେ ମାଙ୍କର ଆଜି ମେଲାଣି ଦିଆଯାଉଛି, ସାହି ପରିକ୍ରମା କରିବା ପାଇଁ ମା ବାହାରି ସାରିଲେଣି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲମ୍ବା ପ୍ରସେସନ ମାଧ୍ୟମରେ ମା ବାହାରିଛନ୍ତି। ଯୋଉ କରାଯାଇଛି ଭସାଣି କରାଯିବ, ନିଶାମୁକ୍ତ ଭସାଣି କରାଯିବ, ଏହାକୁ ଗୁରୁତ୍ୱ ଦିଆଯାଉଛି। ସକାଳୁ ପାଗ ଟିକେ ଅନୁକୂଳ ରହିଛି। ପାରମ୍ପରିକ ବାଦ୍ୟରେ କମ୍ପି ଉଠିଲାଣି କଟକ ସହର। ମା ବାହାରିଲେଣି, ତାହା ପରିକ୍ରମା କରିବେ ଏବଂ ଏହା ପରେ ଧାଡି ଯାତ୍ରାରେ ସାମିଲ ହେବେ। ଆପଣ ଦେଖିପାରୁଛନ୍ତି ଏ ସିଧାସଳଖ ଯେତେବେଳେ ଛତ୍ର ବଜାର ଦୁର୍ଗା ମଣ୍ଡପରୁ କିଛି ଦୂରରେ ଆସି ମା ପହଞ୍ଚିଲେଣି। ଇଏ ଧୀରେ ଧୀରେ ଦୋଳମୁଣ୍ଡେଇ ପର୍ଯ୍ୟନ୍ତ ଯିବେ। ସେଠାରେ ସାହି ପରିକ୍ରମା କରି ଫେରିଲା ପରେ ମା ପୁଣି ଧାଡି ଯାତ୍ରାରେ ସାମିଲ ହେବେ। ମୋ ସହିତ ସଭାପତି ଅଛନ୍ତି, ସିଧାସଳଖ ଯୋଡୁଛି। ସାର୍, ମା ଆଜି ବିଦାୟ ନଉଛନ୍ତି, କଣ କହିବେ?
ଏଇ ବର୍ଷାର ଟିକେ ବାଧା ହେଉଛି, କିନ୍ତୁ ବିଦାୟ ବେଳେ ମନ ଦୁଃଖ ଟିକେ ବି ହଉଛି, ଯେହେତୁ ମା ଆମକୁ ଛାଡ଼ିକି ଯାଉଛନ୍ତି। ଆମ ପିଲାମାନେ ତାର ପ୍ରିପାରେସନ ସବୁ ଭଲ କରିଛନ୍ତି, ଜରି ଫରି ରଖୁଛନ୍ତି କେମିତି। ଆଉ ମାଆକୁ ଆମେ ପ୍ରାର୍ଥନା କରୁଛୁ ବର୍ଷା ନ ହଉ ଏବଂ ଆଜି ମେଲାଣ ଯାତ୍ରା ବହୁତ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ହଉ, ଏତିକି ମୁଁ ମା ପାଖରେ ଆଶା କରିବି। ଆଉ ପିଲାମାନଙ୍କର ଉତ୍ସାହ ବି ବହୁତ ଭଲ ଅଛି, ଯାହା ବି ପାଗର ଟିକେ ଖୋଲିବାରୁ ଆଉ ମେଲଣ ଯାତ୍ରା ଆରମ୍ଭ ହେଇଯାଇଛି। ଆମ ଏରିଆ ପରିକ୍ରମା ପାଇଁ ମା ବାହାରି ଗଲେଣି। ଏବେ
ଡିଜେ ମୁକ୍ତ ଭସାଣି, ନିଶା ମୁକ୍ତ ରୋଷଣୀ, ଏଇଟା ଗୋଟେ କମିଶନରେଟ ପୋଲିସର ଗୋଟେ ବାର୍ତ୍ତା ରହିଥିଲା, ଆକୁ କେମିତି ଗୁରୁତ୍ୱ ଦଉଛନ୍ତି?
ଆମର ତା ପାଇଁ ପୁରା ଗୁରୁତ୍ୱ ଦଉଛୁ। ଆମର ନିଶା ମୁକ୍ତ ଭସାଣି ହବ ଏବଂ ଡିଜେ ମୁକ୍ତ ବି ରୋଷଣୀ ହବ, ସେଥିରେ ଆମର କୌଣସି ଆପତ୍ତି ନାହିଁ। ଆମେ ତାକୁ ମାନିବା, ମାନୁଛୁ ଏବଂ ମାନିବୁ।
ଆଜି ମା ଫେରି ଯାଉଛନ୍ତି, କେତେ ଦୁଃଖ ଲାଗୁଛି?
ଦୁଃଖ ତ ଲାଗିବ। ବର୍ଷକୁ ପୁଣି ଆର ବର୍ଷକୁ ମାଙ୍କର ଦେଖାହବ। ଯେହେତୁ 4 ବର୍ଷ 4 ଦିନ କଟିଲା, 4 ବର୍ଷ ଭଳି ଆମକୁ ଲାଗିଲା, କିନ୍ତୁ ଏବେ ଆଜି ଯୋଉ ଦିନଟା ଦୁଃଖମୟ, ତାପରେ ମାଙ୍କୁ ତ ମେଲାଣି ଦେବାକୁ ପଡିବ ଆମକୁ। ତାପରେ ଆଗାମୀ ଦିନରେ ଦେଖନ୍ତୁ, ସରକାରଙ୍କର ଏଇ ଯୋଉ କମିଶନରେଟ ପୋଲିସର ଯୋଉ ଡିଜେ ମୁକ୍ତ ଭସାଣି ଆଉ ନିଶା ମୁକ୍ତ, ଆପଣ ତ ତା ନମୁନା ଦେଖୁଛନ୍ତି। ଆମର ପାରମ୍ପରିକ ବାଜା, ଆମର ବ୍ୟାଣ୍ଡ ପାର୍ଟି ଏସବୁ ଚାଲିଛି। ଆମର ଡିଜେ ଟୋଟାଲି କୌଣସି ବର୍ଷ ଯାଏନା। ଆମେ ସବୁବେଳେ କାଲି ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ବି କମିଶନରେଟ ପୋଲିସକୁ ସହଯୋଗ କରିଥିଲୁ, ତାର କାର୍ଯ୍ୟକ୍ରମ ହେଇଥିଲା, ଯୋଉଟା କି ବର୍ତ୍ତମାନ ଆପଣ ଦେଖନ୍ତୁ ଆମ ମେଢ ସକାଳୁ ଏରିଆ ପରିକ୍ରମା କରିକିନି ଆମେ ପୁଣି ମୁଖ୍ୟ ସ୍ରୋତରେ ସାମିଲ ହବୁ।
ଯାହା ଶୁଣୁଥିଲେ ଭାଗ୍ୟଲକ୍ଷ୍ମୀ, ଆପଣ ଦେଖିପାରୁଛନ୍ତି ଯେହେତୁ ପାରମ୍ପରିକ
ନିହାତି ଭାବେ ଜିତେନ୍ଦ୍ର, ଆମେ ଦେଖିପାରୁଛନ୍ତି ଲୋକଙ୍କ ମାନଙ୍କ ମନରେ, ଶ୍ରଦ୍ଧାଳୁମାନଙ୍କ ମନରେ କିଭଳି ଭାବରେ ଉତ୍ସାହ ଭରି ରହିଛି। ମା ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛନ୍ତି, ଆଉ କିଛି ସମୟ ପରେ ସାହି ଯାତ୍ରା କରିବା ପରେ ଧାଡ଼ି ଯାତ୍ରାରେ ମଧ୍ୟ ବାହାରି ପଡ଼ିବେ। ତେବେ ଯାହା ପ୍ରଥମ ଥର ଯାହା ସୂଚନା ରହିଛି, ପ୍ରଥମ ଥର କଟକ ଦୁର୍ଗାପୂଜା ଭସାଣି ଉପରେ ଡ୍ରୋନ୍ ନଜର ରଖିବ। ଏହାକୁ ନେଇ କମିଶନ ପୋଲିସର କ'ଣ ସବୁ ବ୍ୟାପକ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଯଦି ଆମେ କହିବା କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି। କେଉଁଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ବିସର୍ଜନ କରାଯିବ, ଏହାକୁ ଗୁରୁତ୍ୱ ଦିଆଯାଉଛି। ଯେହେତୁ କଟକ ସହର ଆଜି 170ରୁ ଅଧିକ ମେଢ ଦେବୀଗଡ଼ାରେ ଆଜି ବିସର୍ଜନ ହେବେ, ତା ଭିତରୁ ଅନେକ ଚାନ୍ଦି ମେଢ ରହିଛନ୍ତି। ଯେଉଁମାନେ ନୂତନ ଚାନ୍ଦି ମେଢ କରିଥିଲେ, ସେମାନେ ଗତକାଲି ଗୋଟିଏ ବା ଦୁଇଟି ମେଢ ଇଏ ସାହି ସହର ପରିକ୍ରମା କରିବାର ଯାହା ଯୋଜନା ରହିଛି। କିନ୍ତୁ ଆଜିର ଯଦି କଥା କହିବା, ଆଜି ଯୋଉ ମେଢ ଗୁଡିକ ରହିଥିଲା ସକାଳୁ ନିଜ ନିଜର ସାହି ପରିକ୍ରମା ସେମାନେ କରୁଛନ୍ତି। ସାହି ପରିକ୍ରମା କରିସାରିବା ପରେ ସେମାନେ ଧାଡି ଯାତ୍ରାରେ ସାମିଲ ହେବେ। ତ ଯଦି ଆମେ କହିବା, ବର୍ତ୍ତମାନ ଆମେ ଆପଣଙ୍କୁ ଛତ୍ର ବଜାର ଚିତ୍ର ଦେଖାଉଥିଲୁ। ଆଉ କିଛି ସମୟ ପରେ ଯଦି ଆମେ କହିବା, ଯାହା ମୁଖ୍ୟ ରାସ୍ତା ରହିଛି ସେ ମୁଖ୍ୟ ରାସ୍ତାକୁ ସମସ୍ତେ ଆସିବେ, ଗୋଟିଏ ପରେ ଗୋଟିଏ ମେଢ ମାଙ୍କୁ ମେଲାଣି ଦେବା ପାଇଁ ଦେବୀଗଡା ଅଭିମୁଖେ ବାହାରିବେ। ପୋଲିସ ପ୍ରଶାସନ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ସିଏମସି ପକ୍ଷ କଥା କହିବା, ସମସ୍ତ ଡିପାର୍ଟମେଣ୍ଟ ପକ୍ଷରୁ ବ୍ୟବସ୍ଥା ଯାଇଛି। ଯଦି କହିବା ଅସ୍ଥାୟୀ ପୋଖରୀ ମଧ୍ୟ ଦେବୀଗଡ଼ାରେ ନିର୍ମାଣ କରାଯାଇଛି, ଯୋଉଠାରେ କି ମାଙ୍କୁ ନେଇ ବିସର୍ଜନ କରାଯିବ। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଗଳିକନ୍ଦି ଛକ ମାନଙ୍କରେ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ବଡ ଗାଡି ଗୁଡ଼ିକ ରାସ୍ତା ମଝିକୁ ଆସିବ ନାହିଁ। ଯଦି ଆଜି କହିବା, ଦିନ ଗୋଟିଏ ସମୟରୁ ୱାନ୍ ୱେ ଟ୍ରାଫିକର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଯୋଉ ଆଡଭାଇଜ ଜାରି ହେଇଛି, ଯୋଉ ଯୋଉ ରାସ୍ତା କଥା କୁହାଯାଇଛି, ସେଇ ରାସ୍ତା ଦେଇ ତାଙ୍କୁ ଯିବାକୁ ପଡିବ। ମୁଖ୍ୟ ରାସ୍ତା ଗୁଡ଼ିକରେ ତ ଆଜି ବାରଣ କରାଯାଇଛି। ଯେହେତୁ ମେଢ ଗୁଡ଼ିକ ବାହାରି ସାରିଲାଣି, ପାଗ ଟିକେ ଅନୁକୂଳ ଅଛି। କାଲି କୋଉଠି ନା କୋଉଠି ବର୍ଷା ଲୋକମାନଙ୍କ ମନକୁ ଟିକେ ଦୁଃଖ କରେଇ ଦେଇଥିଲା, କାରଣ ଭସାଣି ଯାତ୍ରା ଦେଖିବା ପାଇଁ ଖାଲି କଟକ ନୁହଁ, ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ପେଟ ପାଟଣା କଥା ଯଦି କହିବା, ବୁଲା ବିକାଳିଙ୍କ କଥା କୁହନ୍ତୁ, ବାଦ୍ୟଯାତ୍ରା କୁହନ୍ତୁ, ସମସ୍ତେ ଆସିଥାନ୍ତି କଟକର ଭସାଣିରେ ସାମିଲ ହେବା ପାଇଁ।
ଜିତେନ୍ଦ୍ର, ଆମେ ଶୁଣିପାରୁଛନ୍ତି କିଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି ଶାନ୍ତି ଶୃଙ୍ଖଳାର ଭାବେ, କିଭଳି ଭାବରେ ରାଜ୍ୟ ନୁହେଁ କେବଳ ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ, ଶ୍ରଦ୍ଧାଳୁ ଭକ୍ତ ଏହି ଭସାଣ ଉତ୍ସବରେ ସାମିଲ ହୁଅନ୍ତି। କିଭଳି ଭାବରେ ଭିଡ଼ ନ ହେବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ପ୍ରଥମ ଥର ଡ୍ରୋନ୍କୁ ମଧ୍ୟ ନିୟୋଜିତ କରାଯାଉଛି। ସିସିଟିଭି, 500ରୁ ଅଧିକ ସିସିଟିଭି କ୍ୟାମେରାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେବେ ଆପଣ ଯେଉଁ ଛତ୍ରବଜାରଟି ଅଛନ୍ତି, ସେଠାରେ ଯେଉଁ ସାହି ପରିକ୍ରମାରେ ବାହାରି ଯାଇଛନ୍ତି ଗୋଟେ ପରେ ଗୋଟେ ମେଢ଼, ସେମାନଙ୍କର ସବୁ ସମୟ ନିର୍ଘଣ୍ଟ କିଭଳି ରହିଛି? କେତେ ସୁଦ୍ଧା ସେମାନେ ତାଙ୍କର ସାହି ପରିକ୍ରମା ସାରିବେ? କେତେ ସମୟ ସୁଦ୍ଧା ସେମାନେ ଧାଡ଼ି ଯାତ୍ରାରେ ବର୍ତ୍ତମାନ ସାମିଲ ହେବେ?
ଦେଖନ୍ତୁ, ଯଦି ଆମେ କହିବା, ବିଭିନ୍ନ ମେଢ ଗୁଡ଼ିକ ଯୋଉ ରହିଥାଏ, ସେମାନେ ସକାଳ 9ଟାରୁ ନିଜ ନିଜର ସାହି ପରିକ୍ରମା କରିଥାନ୍ତି। ନାଇ କରିସାରିଲା ପରେ 11ଟା ପରେ ଆମେ ଯଦି କହିବା, ମୁଖ୍ୟତଃ ମେନ୍ ମୁଖ୍ୟ ରାସ୍ତାକୁ ମେଢ ଗୁଡ଼ିକ ଆସିଥାଏ। ଯୋଉମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ଶିଖରପୁର ଗଣ୍ଡରପୁର କଥା କୁହନ୍ତୁ, ସାର୍ତଳ କଥା କୁହନ୍ତୁ, ନୂଆପଡା କଥା କୁହନ୍ତୁ, ଯୋଉମାନେ ଦୂରରୁ ଆସିଥାନ୍ତି ସେ ମେଢ ମାନେ ଟିକେ ଶୀଘ୍ର ବାହାରି ସାହି ପରିକ୍ରମା କରି ମୁଖ୍ୟ ରାସ୍ତାକୁ ଆସି ଯାଇଥାନ୍ତି। କିନ୍ତୁ ସହର ଭିତରେ ଯୋଉ ମେଢ ଗୁଡ଼ିକ ରହିଛି, ସେମାନେ ଟିକେ ବିଳମ୍ବରେ ବାହାରନ୍ତି। ତ ଯଦି କହିବା, ବିଭିନ୍ନ ଗଳିକନ୍ଦିର ସହର କଟକ, କଟକ ସହରର ଗଳିକନ୍ଦିରୁ ମଧ୍ୟ ଅନେକ ମେଢ ବାହାରିବାର ଅଛି। ତ ସେଥିପାଇଁ ଯଦି ମୁଖ୍ୟ ରାସ୍ତାରୁ ଦୁଇଟି ମେଢ ଯିବ, ତ ଗଳିକନ୍ଦିରୁ ଗୋଟିଏ ମେଢକୁ ଛଡା ଯିବାର ଯୋଜନା କରାଯାଇଛି।
ତ ଯାହା ଜିତେନ୍ଦ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ ସୂଚନା ଦେଉଥିଲେ ଜିତେନ୍ଦ୍ର ସେଠୀ, କିଭଳି ଭାବରେ ସାହି ପରିକ୍ରମାରେ ବାହାରି ପଡ଼ିଛନ୍ତି। ଯେହେତୁ ଆମ ପ୍ରତିନିଧି ଛତ୍ରବଜାର ପୂଜା କମିଟି ପାଖରେ ରହିଥିଲେ, ସେଠାରେ ମଧ୍ୟ ଅନେକ ପୂଜା ମେଢ଼ ବର୍ତ୍ତମାନ ସାହି ପରିକ୍ରମାରେ ବାହାରି ପଡ଼ିଛନ୍ତି। 11ଟା ବେଳକୁ ପ୍ରାୟତଃ ମୁଖ୍ୟ ରାସ୍ତାକୁ ସେମାନେ ଆସିଯିବେ, ତାପରେ ଧାଡ଼ି ଯାତ୍ରାରେ ସାମିଲ ହେବେ। ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ମଧ୍ୟ ଯାହା ତଥ୍ୟ ବର୍ତ୍ତମାନ ଆସୁଛି। ଭୁବନେଶ୍ୱରରେ ରାବଣ ପୋଡ଼ି ବେଳେ ମୋବାଇଲ ଚୋରି। ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏହି ରାବଣ ପୋଡ଼ି ଉତ୍ସବ ସମୟରେ 150ରୁ ଅଧିକ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ବରମୁଣ୍ଡା ଦଶହରା ପଡ଼ିଆରେ ହଜାର ହଜାର ଲୋକଙ୍କ ସମାଗମ ମଧ୍ୟରେ ଏହି ଚୋରିର ଘଟଣା ଘଟିଥିବା ଜଣାପଡ଼ିଛି। ଉତ୍ସବର ଉତ୍ତେଜନା ଓ ଭିଡ଼ର ସୁଯୋଗ ନେଇ ଚୋରମାନେ ଅନେକ ଦର୍ଶକଙ୍କ ମୋବାଇଲ ଫୋନ୍ ଚୋରି କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଅଭିଯୋଗକାରୀମାନେ ଖଣ୍ଡଗିରି ଥାନାରେ ଭିଡ଼ ଜମାଇ ନିଜ ନିଜର ମୋବାଇଲ ଚୋରି ସମ୍ପର୍କରେ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ ଏହି ମାମଲାରେ ତଦନ୍ତ ଆରମ୍ଭ କରି ମାମଲା ରୁଜୁ କରିଛି। ଆଜି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଏକ ମାସ ଧରି ସ୍ୱତନ୍ତ୍ର ବାଳଧୂପ ଓ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ଶ୍ରୀଜୀଉମାନଙ୍କ ରାଧା ଦାମୋଦର ବେଶ ହୋଇଥାଏ। ଏହି ବେଶ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ। ଏହି ବେଶରେ ମହାପ୍ରଭୁଙ୍କୁ ଏକ ବିଶେଷ ଭୋଗ ଲାଗିଥାଏ, ଯାହା ବାଳଧୂପ ନାମରେ ପରିଚିତ। ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୋଭଜା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦ, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଆଦି ଭୋଗ ଲାଗି ହୋଇଥାଏ। ତେବେ ଠାକୁରଙ୍କର ଶୃଙ୍ଖଳିତ ନୀତିକାନ୍ତି ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପୂର୍ବ ରାଧା ଦାମୋଦର ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ବେଶରେ ଥାଇ ଠାକୁରଙ୍କ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ସମ୍ପୂର୍ଣ୍ଣ କରାଯିବ। ଏହି ନୀତି ପରେ ଶ୍ରୀବିଗ୍ରହମାନଙ୍କୁ ସ୍ୱତନ୍ତ୍ର ବନ୍ଦାପନା କରାଯାଇଥାଏ। କାର୍ତ୍ତିକ ମାସରେ ପ୍ରଭୁ ବିଷ୍ଣୁଙ୍କର ନାମ ଦାମୋଦର ହୋଇଥିବାରୁ ଏହାକୁ ରାଧା ଦାମୋଦର ବେଶରେ ନାମକରଣ କରାଯାଇଛି। ଏହି ବେଶରେ ଫୁଲ ନିର୍ମିତ ଗୁଣା, ଚିତା ଓ ଅଧରମାଳା ସହ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଠାକୁରମାନଙ୍କୁ ଲାଗି କରାଯାଇଥାଏ। ମସ୍ତକରେ ଡଡ଼ଗି ସହିତ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ସହ ପାଟ ଶାଢ଼ୀ, ଫୁଟା ସିଡି କପଡ଼ା, ପହରଣ ବଳା, ଅଧର ବଳା ଓ ଉତ୍ତରୀୟ ବସ୍ତ୍ର ମଧ୍ୟ ଲାଗି ହୁଏ। ତେବେ ଭକ୍ତମାନେ ମହାପ୍ରଭୁଙ୍କ ଏହି ରାଧା ଦାମୋଦର ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିବା କହିଥାନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।